ଲିଟରାଲି ଦେଖିପାରୁଥିବ ସ୍କ୍ରିନ୍ରେ କି କେତେ ୱାଇଡ୍ ଫିଲ୍ଡ ନେଇପାରୁଛି, ମାନେ ମୋ ହାତ ଏପର୍ଯ୍ୟନ୍ତ ଯାଇପାରୁଛି। ଏଥିରେ ମେନ୍ କ୍ୟାମେରାରେ କ୍ୟାପଚର ହେଉନି, ବଟ୍ ଏ କ୍ୟାମେରା ଦେଖ କେତେ ବଡ଼ ପଳଉଛି, ମାନେ ବହୁତ। Hello friends, welcome back to my new vlog. ଯେମିତି ପିଛଲା ଭିଡ଼ିଓରେ ଦେଖିଥିଲ ତମେ କି ନୂଆ ମୋବାଇଲ ମୁଁ ଅଲରେଡ଼ି ଇନଭେଷ୍ଟ କରିସାରିଛି, କୋଉ ମୋବାଇଲ ଆଣିବି କହିନଥିଲି। ତ ଏଇ ଭିଡ଼ିଓରେ ମୁଁ କହିବାକୁ ଜଣେଇଦେବି କୋଉ ମୋବାଇଲ ଆସୁଛି। ତୁମେ ତ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଥିବ ଆଉ ଟାଇଟଲ୍ ଦେଖି ବି ଜାଣିସାରିଥିବ। ତ ସେଇ ମୋବାଇଲ ଗ୍ୟାଲେକ୍ସି S20 FE 5G। ଏତେ ବଡ଼ ନା, 5G ତାର କେବେ ଆସିବ ହିସାବ ନାହିଁ, ଏତେ ବଡ଼ ନା। ତ ଏବେ ରିସେଣ୍ଟଲି କଲ୍ ଆସିଥିଲା ମୋତେ, ମାନେ ତାଙ୍କର କୁରିୟର ପାଖରୁ। କଲ୍ ଦେଖାଉଛି କ'ଣ ପାଇଁ, ଅଲରେଡ଼ି ଆସିଥିଲା। ତ ଆମେ ତାକୁ ପିକଅପ୍ କରିବା ପାଇଁ ଯାଉଛୁ, ମୋବାଇଲଟା ଆଣିବା ପାଇଁ ଯାଉଛୁ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ରୁହ, ଅନବକ୍ସିଂ ବି ଭିଡ଼ିଓ କରିଦେବା। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାଅ। ଚାଲ ଭାଇ, ମାସ୍କ ଫାସ୍କ ସବୁ ପିନ୍ଧ, ମାନେ ପୁଲିସ ପୁରା ଅଜବ ଭଳିଆ ପଡୁଛି। ଚାଲ, ମାସ୍କ ଫାସ୍କ ପିନ୍ଧିକି ରେଡ଼ି, ଏବେ ଚାଲ ଆଣିବା ପାଇଁ ଯିବା। OTP ହେଲା 8198। ମାନେ ଏଇଠି ଚିରା ହବ ନା? ଓ, ସେଟା ନବ। ମୁଁ ଏଇଠି ଚିରା ଦେଖିଥା, ସେମାନେ ବି ସେମାନେ ମୋତେ କହିଥିଲେ ଭିଡ଼ିଓ ବନେଇ ରଖିତେ, ନହେଲେ କିଛି ଯଦି ପ୍ରୋବ୍ଲେମ୍ ହେଲା, ସେଇପାଇଁ ମୁଁ ଭିଡ଼ିଓ ବନେଇଦେବା, କିଛି ପ୍ରୋବ୍ଲେମ୍ ନାହିଁ।
ଏଇଠି ଦେଖିନି। ଏଇଠି ଦେଖିନି।
ପ୍ରୁଫ୍ ଥ୍ରୋରେ, ହଁ।
ନା, ସେ ଏଟା ଯେ ମୁଁ ଚିରୁଛି, ଆପଣ କରନ୍ତୁନି ଯେତେ।
ଅନବକ୍ସିଂ।
ହଁ, ୟାକୁ ଅନବକ୍ସିଂ କରି ପକାଅ, ସାଙ୍ଗେ ସାଙ୍ଗେ ଚିରି ପକାଅ। ନୂଆ ମୋବାଇଲ ଜଲ୍ଦି ଭାବ।
ଚିର ଚିର ଭାଇ।
ସେ ଯେମିତି ହଉ ଯାଉଛ, ଫାଡ଼ି ପକାଅ।
ଯୋଉ ଦୁନିଆ ଜରି ଟାଣିତେ ହବ।
ହଁ, ସେ ପ୍ୟାକେଜିଂ DTDC କରିଦେଇଛି, ଇନ୍ସୁରାନ୍ସ ମାନେ ପ୍ରୋବ୍ଲେମ୍ ହେଇଯିବ।
ପ୍ୟାକିଂ ଠିକ୍ ନହେଲେ ସେ ଇଏ କରିବେନି।
15 ମିନିଟ୍ ଖଣ୍ଡେ ଲାଗିବ ଜଣା।
କି ଭାଇ, ମୋ ଭିଡ଼ିଓ ବନେଇ 18 ମିନିଟ୍ ଲାଗିବ। ଥାଉ ଥାଉ, ପୋଜ୍ କରିକି ଦେଖେଇଦେବ।
ସେ ତା
ମୁଁ କାଢୁ ପାରିଥାନ୍ତି ଏଇଟା।
ନା, ଇଏ ପଞ୍ଚିଂ କଭର ଦିଆଯାଇଥିବ ନା।
ତୁମେ କାଢିଥାନ୍ତ।
ନା, ମୁଁ ମତେ ଯେ କହିଲେ ମୁଁ ଏଇଟା ପାରିଥାନ୍ତି କାଢୁଛି।
ତା ଭିତରେ ପୁଣି।
ହଁ, ତା ଭିତରେ ପଞ୍ଚିଂ କଭର।
ସିନ୍ଧୁକ ଭିତରେ ଆହୁରି ଅଛି।
ଏ ତିନିଟା ଖଣ୍ଡେ ଲେୟର ବାହାରି ସାରିଲାଣି। ଦେଲ ନା, ସିଲ୍ ଖୋଲା, ସିଲ୍ ଖୋଲା ଅଛି। ବାସ୍।
ଅନ୍ କରନ୍ତୁ।
ହ୍ୟାଣ୍ଡି ଅଛି, ହାତକୁ ବହୁତ ସୁନ୍ଦର ଲାଗୁଛି ମୋବାଇଲଟା। ହ୍ୟାଣ୍ଡି ଅଛି, ମାନେ ହ୍ୟାଣ୍ଡି ଅଛି, ହାତର କଭର ହେଉଛି, ଭଲ ଲାଗୁଛି। ମୁଁ ସେ ବଡ଼ ବଡ଼ ଖୋଲୁନଥିଲି ଇଚ୍ଛା, ଏଇ ମୋବାଇଲରେ ସୁଟ୍ କଲା କେମିତି ହେଉଛି। ନେକ୍ସଟ ଟାଇମ୍ ତ ଏଇନୁ ବାହାରିବ ଆଉ। ହଁ, ଠିକ୍ ଠାକ୍ ଅଛି। ତାହେଲେ ୟାକୁ ଏବେ ଘର ଫର ଯାଇକି ତ ଅନବକ୍ସିଂ ସରିଲା। ଏଇଟା ତ ସାମସଙ୍ଗର ୟୁନିକ୍ ଲୁକ୍, ସେଇଟା ହିଁ ଦେବ ତାର। ମାନେ ସେଇନୁ ସାମସଙ୍ଗ ଫାଷ୍ଟ କାଢ଼ିଥିଲା ଏଇଟା ୟୁନିକ୍ ଲୁକ୍।
ଏହାର ହେଉଛି।
ଏବେ ଘରକୁ ଯାଇକି ସବୁ କାଢ଼ିବା। ଏଠି ଯେତିକି ହେଇଛି ଅଛି, ଚାଲ, ବେଶୀ ଘାଣ୍ଟି ହେବନି। ତ ଏବେ ମୋବାଇଲ ନେଇ ଘରେ ପହଞ୍ଚିଲୁ। ବର୍ଷାଟା ହେଉଥିଲା। ଅନବକ୍ସିଂ କ'ଣ ଦେଖିବ? ଅନବକ୍ସିଂ ସେ କୁରିୟର ବାଲା ସବୁ କରିଦେଇଥିବ, ତାର ତ ଦେଖିନେଇଥିବ। ଆଉ ମୋର ଅନବକ୍ସିଂ ତ ଦେଖିବ ନିହାତି। ମୁଁ ଏବେ ଜଷ୍ଟ କରିବି। S20 FE 5G, ଏତେ ବଡ଼ ନାମ, ଅଲରେଡ଼ି ପାଖରେ ପହଞ୍ଚିଛି। ଦେଖ, ଅଲମୋଷ୍ଟ ଅନବକ୍ସିଂ ହେଇସାରିଥିଲା। ତ ସବୁ ଜିନିଷ ଅର୍ଗାନାଇଜ ନଥିବ, ଟିକେ ଏପଟ ସେପଟ ଥିବ, ଦେଖିନେବ। ତ ଆଉ ମୋତେ କହିବନି କି ଭିତରେ ଏମିତି କ'ଣ ହେଲା। ଦେଖ, କାଗଜପତ୍ର ମୁଁ କାଢ଼ି ପୁରା ରଖିଦେଇଛି। ଏଇଟା ପୁରା ତା ଜରିଟା ଉଠେନି। ଅବଭିୟସଲି ନୂଆ ମୋବାଇଲ ଉଠିବା ପାଇଁ ଇଚ୍ଛା ହେବନି, କେତେ ଦିନ ଥାଉ, ଠିକ୍ ଅଛି ନା? ସମସ୍ତେ ବି ସେୟା କରୁଥିବେ ଜଣାପଡ଼ୁଛି। ଆଉ ଇଏ ଚାର୍ଜର, ଇଏ ବାସ୍। ସାମସଙ୍ଗର ଆଉ କିଛି ଦେଇନି ଏବେ, ସବୁ ତ ଇୟରଫୋନ୍ ଫିୟରଫୋନ୍ କାଢ଼ିଦେଲେଣି। S20 FE 5G ଲେଖା ହେଇଛି ଭାଇ, 5G Edison. ଏଟା ମୁଁ ଏଇଥିପାଇଁ ଆଣିଲି, ୟାର ବ୍ଲଗିଂ ପାଇଁ ଯେଉଁ ୱାଇଡ଼ ଏଙ୍ଗେଲଟା ଭାଇ ମସ୍ତ। ମୁଁ ଆଜି 2-3 ଘଣ୍ଟା ୟୁଜ୍ କରିସାରିଲିଣି, ମୁଁ ଦେଖି ସାରିଲିଣି। ଏବେ ତ ତୁମକୁ ଦେଖାଉଛି, ଫିଙ୍ଗର ପ୍ରିଣ୍ଟ ବସାଇଥିବ, ଦେଖିପାରୁଥିବ। ତ ଅଲରେଡ଼ି ମସ୍ତ ୟୁଜ୍ କରିସାରିଛି। ୟାର ଫ୍ରେମ୍ଟା ଟିକେ ପ୍ଲାଷ୍ଟିକ୍, ସରି, ଗ୍ଲାଷ୍ଟିକ୍ ଅଛି, ବଟ୍ ତୁମକୁ ଫିଲ୍ ହେବନି। ପୁରା ପ୍ରିମିୟମ୍, ପୁରା ପ୍ରିମିୟମ୍। ତୁମେ ଯଦି ଚାହୁଁଛ ୟାକୁ ବ୍ଲଗିଂ ପାଇଁ ନେବା ପାଇଁ, ତାହେଲେ ବିଲକୁଲ ନେଇପାରିବ। ୟାର ୱାଇଡ଼ ଏଙ୍ଗେଲଟା କେତେ ୱାଇଡ଼ ମୁଁ ଏବେ ଦେଖାଉଛି। ଦେଖ ଭାଇ, ୟାର ୱାଇଡ଼ ଏଙ୍ଗେଲଟା ଏତେ ୱାଇଡ଼, ମାନେ ତୁମେ ଲିଟରାଲି ଦେଖିପାରୁଥିବ ସ୍କ୍ରିନ୍ରେ କି କେତେ ୱାଇଡ଼ ଫିଲ୍ଡ ନେଇପାରୁଛି। ମାନେ ମୋ ହାତ ଏପର୍ଯ୍ୟନ୍ତ ଯାଇପାରୁଛି। ଏଥିରେ ମେନ୍ କ୍ୟାମେରାରେ କ୍ୟାପଚର ହେଉନି, ବଟ୍ ଏ କ୍ୟାମେରା ଦେଖ କେତେ ବଡ଼ ପଳଉଛି, ମାନେ ବହୁତ। ଯଦି 4Kରେ ଭିଡ଼ିଓ ସୁଟିଂ କରିବା ପାଇଁ ଚାହୁଁଛ ୱାଇଡ଼ ଏଙ୍ଗେଲରେ, ଯେମିତିକି ଆଇଫୋନ୍ 12, ଆଇଫୋନ୍ 12 ପ୍ରୋରେ କରାଯାଉଛି, ତ ସେଇଭଳିଆ ମାନେ ଏତେ କମ୍ ରେଟ୍ରେ ଏଭଳିଆ କନଭିନିଏଣ୍ଟ ଆଣ୍ଡ୍ରଏଡ଼ ମୋବାଇଲ କେହି ନାହିଁ ଯେ କି ଏଭଳିଆ ଫିଚର୍ସ ଦେଉଥିବ। ଅଛି, ବହୁତ ଜିନିଷ ଅଛି, ବଟ୍ 4Kରେ ଆଉ ଷ୍ଟେବିଲାଇଜେସନ୍ ୟାର ମସ୍ତ। ଷ୍ଟେବିଲାଇଜେସନ୍ ମାନେ ଯେମିତି ଚାଲୁଥିବ, ଭିଡ଼ିଓ ହଲୁଥିବ, ୟାର ହଲିବନି, ପୁରା ଷ୍ଟେବିଲାଇଜେସନ୍ ମସ୍ତ। ଏତେ ୱାଇଡର ଭ୍ୟୁ, ଏତେ ୱାଇଡର ଭ୍ୟୁ ତ ନର୍ମାଲି କେହି ଆଣ୍ଡ୍ରଏଡ଼ ମୋବାଇଲ ଦିଏନି। ତୁମ ପାଇଁ ଗୋଟେ ଯଦି କିଣିବା ପାଇଁ ଚାହୁଁଛ, ଅବଭିୟସଲି ମୁଁ ଲିଙ୍କ୍ ଡେସ୍କ୍ରିପସନରେ ପକେଇଦେବି, କାରଣ ମୁଁ ୟୁଜ୍ କରିସାରିଲିଣି ବହୁତ ସମୟ। ଆଉ ଏ ଭିଡ଼ିଓର କ୍ୱାଲିଟି ଏତେ ଖାସ୍ ଆସିବନି, କାରଣ ଏଇଟା ମୁଁ Realme 2 ପ୍ରୋରୁ ସୁଟ୍ କରୁଛି ଏଇଟା। ବଟ୍ ଯେବେଠୁ ଏଇ ମୋବାଇଲରେ ମୁଁ ସୁଟ୍ କରିବି, ୟାର ନେକ୍ସଟ ଭିଡ଼ିଓ, ଯେମିତିକି କାଲି ସ୍ୱାଧୀନତା ଦିବସ ଆସୁଛି, ଆଉ ସ୍ୱାଧୀନତା ଦିବସରେ ମୁଁ କିଛି ଜାଗା ସୁଟ୍ କରିବି ବାଲେଶ୍ୱରରେ କେମିତି କ'ଣ ଚାଲିଛି। ତ ବ୍ଲଗ୍ ଆସେ, ଓଡ଼ିଆ ବ୍ଲଗ୍ ସେଥିରେ ବହୁତ ଡେଲି ପଡ଼ୁଛି, ତ ତାକୁ ସବସ୍କ୍ରାଇବ୍ କରି ରଖ ଚ୍ୟାନେଲକୁ, ବହୁତ ଇଣ୍ଟରେଷ୍ଟିଂ ଆସିବ। ଆଉ ଫୁଡ୍ ବ୍ଲଗ୍ ବି ଆସେ, ଟ୍ରାଭେଲ୍ ବ୍ଲଗ୍ ବି ଆସେ। ମୋ ଗାଁକୁ ବୁଲିକି ଯାଇନି କେବେ, ସେପଟେ ବି ଦେଖେଇବି ବହୁତ କିଛି ଜିନିଷ। ତାପରେ ବାଲେଶ୍ୱରର ବହୁତ କିଛି ଟୁରିଜିମ୍ ଜାଗା, ଓଡ଼ିଶାର ବହୁତ କିଛି ଟୁରିଜିମ୍ ଜାଗା, କୋଲକାତା ଫୋଲକାତା ବୁଲିବା ପାଇଁ ଯିବୁ। ବହୁତ କିଛି କୋଭିଡ଼ ଖୋଲିଲା, ଭ୍ୟାକ୍ସିନେସନ୍ ଆଉ ଗୋଟେ ଡୋଜ୍ ଅଛି ହେବ ଭୁବନେଶ୍ୱର, ଜଷ୍ଟ ଯିବୁ। ସବୁ କିଛି ଡିଟେଲ୍ସ ମୁଁ ଅପଡେଟ୍ କରିବି ଏଇଠି ଚ୍ୟାନେଲରେ। ସ୍ପିଡ୍ କହୁଛି ଟିକେ ନା, ଫମ୍ବଲ୍ ହେଇଯାଉଛି। ଆକ୍ଚୁଆଲି ଆଇଫୋନ୍ 12 ପ୍ରୋ, ଆଇଫୋନ୍ 12 ପ୍ରୋ 1.5 ଲକ୍ଷ ପର୍ଯ୍ୟନ୍ତ ମୋବାଇଲ ଅନ୍ୟମାନେ ନେଇଯାଉଛନ୍ତି, ବଟ୍ ମୋ ପାଇଁ ଏଇଟା ତା ସହ ସମାନ ଏବେ ତ।
ଏପର୍ଯ୍ୟନ୍ତ ସକ୍ସେସ୍ ଆସିନି ଲାଇଫ୍ରେ ସେତେ ବଡ଼ ଲେବୁଲ୍। ଅବଭିୟସଲି ସବୁ ଆଚିଭ୍ କରିବା, ସବୁ ଏଇ ଚ୍ୟାନେଲରେ କହିବି। ସେ 12 କ'ଣ, ତାଠୁ ବଡ଼ ବି ଜିନିଷ ନେବା, ସବୁ କିଛି ନେବା। ଏଇ ଚ୍ୟାନେଲରେ ବନି ରୁହ, ସବସ୍କ୍ରାଇବ୍ କରି ରଖ। ବହୁତ କିଛି ଜିନିଷ ନେବା। ତୁମେ ସବସ୍କ୍ରାଇବ୍ କରି ରଖିଥିବ, ତାହେଲେ ତୁମକୁ ଜଣା ପଡ଼ିଯିବ ଗୋଟେ ପରେ ଗୋଟେ ଜିନିଷ କ'ଣ ମୁଁ କହୁଛି। ଗୋଟେ ଗୋଟେ ଭିଡ଼ିଓ ତୁମ ପାଇଁ ଆସିବ, ତୁମେ ଦେଖିପାରୁଥିବ କ'ଣ ନାହିଁ ମୁଁ କ'ଣ ଆଚିଭ୍ କଲି। ଯଦି ଆଚିଭ୍ କଲି କାଲି ଲାଇଫ୍ରେ ତୁମେ ନ ଦେଖିପାରିବ, ତୁମ ମୋ କଥାର ବି କିଛି ମାନେ ନାହିଁ, ଠିକ୍ ଅଛି ନା? ତ ବନେଇ ରୁହ ମୋ ସହ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ମୋତେ ଏକ୍ସାଇଟମେଣ୍ଟ ହେଇପାରୁନି, କାରଣ ନେକ୍ସଟ ଘରେ ବାପା ମା ବସୁଛନ୍ତି, ଏତେ ସାଉଣ୍ଡ କରିହେବନି, ବୁଝୁଛ ନା? ତ ବୁଝିପାରୁଥିବ। ତ ଏଇ ଭିଡ଼ିଓ ଏଣ୍ଡ କରିବା, ପୁଣି ଦେଖା ହେବନି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗୁଡ୍ ବାଏ ଆଉ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ଆଡ଼ଭାନ୍ସ କହିଦେଉଛି। କାଲିକି ଯାଇକି ମୁଁ ସୁଟ୍ ଫୁଟ୍ କରିବି ବାଲେଶ୍ୱର କେମିତି କ'ଣ ଇଣ୍ଡିପେଣ୍ଡେନ୍ସ ଡେ ପାଳୁଛନ୍ତି। ଆଉ ତ ପେରେଡ଼ ଫେରେଡ଼ ହେଉଥିଲା, ମିଠା ବୁନ୍ଦି ଏସବୁ ଜିନିଷ ତ ଆଉ ମିଳୁନି। କ'ଣ କେମିତି ସିଚୁଏସନ୍ ଚାଲିଛି, ସବୁ କିଛି ଦେଖିବା ପାଇଁ ମିଳିବ କାଲିକି। ଆଉ ଯଦି ସୁଟ୍ କଲି ଏଇ ମୋବାଇଲ, ନହେଲେ ଏଇ ମୋବାଇଲ, ଟିକେ ଯଦି ଏଇ ମୋବାଇଲ ହେବ ଆଡ଼ଜଷ୍ଟ କରିଦେବ, କାରଣ ଏଇ ମୋବାଇଲ ପାଇଁ ଟିକେ ଲେଟ୍ ହେଇଯିବ। ତ ବହୁତ କଥା କହିଦେଲେ, ପୁଣି ଦେଖା ହେବନି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗୁଡ୍ ବାଏ।